ଦେଖୁନ୍, ମୋ ନାଁ ଲଙ୍କେଶ ରାବଣ, ମୁଇଁ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ଅଛେ। ଗତ ଜୁଲାଇ 30 ତାରିଖ ପଦମପୁର ଅନ୍ୱେଷା ହଷ୍ଟେଲରେ ପ୍ରିନ୍ସ କୁମ୍ଭାର ନାମର ଜଣେ ଛାତ୍ର ପଢୁଥିଲେ 9 କ୍ଲାସ। କିନ୍ତୁ ରାତି ତାହାକର ପରିବାର ପାଖେ ଖବର ଯାଉଛି 8:30 ବଜେ, ତମର ଛୁଆ ଠିକ ନାଇଁନ। ଯେତେବେଳେ ଫେର 9 ବଜେ ଖବର ଯାଉଛି ଯେ ସେ ଛୁଆ ହସ୍ପିଟାଲରେ ଅଛେ। ଆର୍ ହସ୍ପିଟାଲରେ ଗଲା ପରେ ସେନ ଯେନ୍ ମାନେ ଫ୍ୟାମିଲି ପହଞ୍ଚିଲେ, ସବ ପଲେଇ ଗଲେ। ଯେତିକି ବି ପ୍ରଶାସନ ବାଲେ ଥିଲେ, ଯେନ୍ ମାନେ ସବ୍ କଲେକ୍ଟର ଅଫିସରୁ ଥିଲେ ଆର୍ ସେ ହଷ୍ଟେଲର ସବୁ ଥିଲେ, ପଲେଇ ଗଲେ। ତାପରେ ଖାଲି ଲାଶକେ ଧରେଇ ଦେଲେ। ଆଉ ସେଦିନ ଯେନ୍ ଏଫଆଇଆର ବି କରାଗଲା, ଆଜି ତକ କୌଣସି ପ୍ରକାର ରୁଚିକର ଆନ୍ଦୋଳନ ବି ହେଲା, କୌଣସି ପ୍ରକାର ରୁଚିକର ଆମକୁ ରିଜଲ୍ଟ ନାଇଁ ମିଳିଲା, ଆମର ମାନେ ଇନକ୍ୱାରି ନାଇଁ ହେଇପାରିଲା। ଆଉ ଯେନ୍ ପ୍ରକାର ସେମାନେ ଦେଖାଲେ, ଦେଖ ଏଇ ଲାଟ୍ରିନ୍ ଏଇ ଛୁଆ ମରି ଯାଇଛେ, ଇନ ହତ୍ୟା ହେଇଛେ, ଇନ ଆତ୍ମହତ୍ୟା କରିଛେ, ରଡ ରଖିଛେ, କିନ୍ତୁ ସବୁ ମିଛ ଆଜ୍ଞା। ଆମେ ଯାଇକିରି ଦେଖିଲୁ ସେନ ଏକଦମ ଗୋଟେ 9 କ୍ଲାସର ଛୁଆଟେ କେବେ ସେ ଜାଗାରେ ଆତ୍ମହତ୍ୟା କରି ନା ପାରେ, ହତ୍ୟା କରିଛନ୍। ଆର୍ ଯେନ୍ ମାନଙ୍କର ନାଁରେ ଏମାନେ ଅଭିଯୋଗ ଆଣିଲେ, ଆଜି ତକ ସେମାନେ ସସ୍ପେଣ୍ଡ ବି ନୁହେଁ କରନ୍ ସେ ଚାକିରିରୁ। ସେନର ଦୁଇ ଦୁଇଟା ୱାର୍ଡେନ, ହେଡମାଷ୍ଟର ଆଜି ବି ଚାକିରି କରୁଛନ୍, ଆଜି ବି ସେନ ଅଛନ୍। ଆର୍ ସେ ହଷ୍ଟେଲରେ ଯେତିକି ଛୁଆ ରହୁଥିଲେ, ସେନୁ ଅଧା ଛୁଆ ଖାଲି ହେଇଗଲାନ ହଷ୍ଟେଲ, ଫିର ବି ଚୁପ୍ ଅଛନ୍। କାଁ କରି ଏଇଟା ଗଭର୍ଣ୍ଣମେଣ୍ଟ ହଷ୍ଟେଲ, ଦଲିତ ଛୁଆଟେ ବୋଲିକିରି ଆଜକେ ଆମେ ସମସ୍ତେ ଚୁପଚାପ ହେଇକିରି ନ ପଇସା ଖାଇଛନ୍। ଇନ ଆଇଆଇସି ପଇସା ଖାଇଛନ୍, ଏମଏଲଏ ପଇସା ଖାଇଛନ୍, ହାଇସ୍କୁଲ ପଇସା ଖାଇଛେ, ଡିଡବ୍ଲ୍ୟୁ ପଇସା ଖାଇଛନ୍, ସବ୍ କଲେକ୍ଟର ପଇସା ଖାଇଛନ୍। ହେଥିର୍ ଲାଗି ଆଜକା ସେନ ଇନକ୍ୱାରି ନାଇଁ ହେଇପାରବା, ଗୋଟେ ଛୁଆଟାକେ ଜଷ୍ଟିସ ନାଇଁ ମିଲି ପାରବାର। ଏଟାକେ ଆଜକେ ଆମେ ଆସିଛୁ ଆଉ ଜିଲ୍ଲାପାଳକେ ପଚରାମୁ ଆଜକା ଆଜି କାଣା ହେଇପାରବା, ଆଜି ଆମକୁ ଜଷ୍ଟିସ ମିଲବା କି ନାଇଁ ମିଲେ, କି ଆପଣ ମାନେ ହେନ୍ତା ଖାଲି ଏଇଟା ହତ୍ୟା କରବାର ଲାଗି ହଷ୍ଟେଲ ମାନେ ଖୋଲିଛନ୍। ଆଜ ଆମେ ପଚରାବାର କେ ଆସିଛୁ ଆଜ୍ଞା। ଏନ୍ତା ଆମେ ଚୁପ୍ ନାଇଁ ରହୁ, ଏଇ ଆନ୍ଦୋଳନ ବହୁତ ଆଗକେ ଯିବା। ପଲ୍ଲୀରୁ ନେଇକରି ଦିଲ୍ଲୀ ତକ ଆନ୍ଦୋଳନ ନେମୁ। ଆର୍ ଆମର ଛୁଆଟାକେ ଯଦି ଏନ୍ତା ମାରିଦେବେ, ତାର ମା ବୁଆର କେହି ନା, ଖାଲି ଗୋଟେ ବୋଲି ଛୁଆ ଥିଲା, ଆର୍ ସେ ଛୁଆକେ ମାନେ ମାରି ଦେଇଛନ୍ ଆଜ୍ଞା। ଆମେ ସେ ଜାଗାରେ ଯାଇକିରି ଦେଖିଥିଲୁ, ମାରି ଦେଇଛନ୍, କିନ୍ତୁ ସବେ ଇନ ଚୁପ୍ ଅଛନ୍, ସବେ ଲିପାପୁତିର କାମ କରୁଛନ୍ ଆର୍ ଆତ୍ମହତ୍ୟାର ରଙ୍ଗ ଦଉଛନ୍।
ମୋର୍ ନାଁ ପୂର୍ଣ୍ଣିମା ମହାନନ୍ଦ, ଝାଙ୍କରପାଲି, ପୋଷ୍ଟ କୁଣାଖାଇ। ଆଉ ମୋର୍ ପୁଅକେ ମୁଇଁ 1ରୁ 9 କ୍ଲାସ୍ ଯାକ ଅନ୍ୱେଷା ହଷ୍ଟେଲରେ ଦେଇଥିଲି ଆଜ୍ଞା। କଲେକ୍ଟର ନ ମୁଇଁ ମୋର୍ ପୁଅକେ ଦେଇଥିଲି। ଆଉ କଲେକ୍ଟର ଥ୍ରୋରୁ ମୋର୍ ପୁଅ ସେନ ପାଠ ପଢ଼ୁଥିଲା। ଆଉ ଗଲା ଜୁଲାଇ 30 ତାରିଖରେ ମୋର୍ ପୁଅକେ ଆଜ୍ଞା 8 ବଜେନୁ ମାରି ଦେଇଛନ୍ ଆଉ ଆତ୍ମହତ୍ୟା ବୋଲି କହୁଛନ୍। ଆଉ ମତେ ଆଜ୍ଞା 11 ବଜେକେ ଯାକେ ଫୋନ୍ ଫାନ୍ କରି କରି ମତେ ଜଣେଇଛନ୍। ମୁଇଁ ଆସ୍ଲା ବେଲେ ଦେଖିଲି ବେଲେ ମୋର୍ ପୁଅ ହଷ୍ଟେଲ୍କେ ଆସ ବୋଇଲେ, ହଷ୍ଟେଲ୍କେ ଗଲା ବେଲେ ହସ୍ପିଟାଲ୍କେ ଆସ ବୋଇଲେ, ହସ୍ପିଟାଲ୍କେ ଗଲା ବେଲେ ମୋର୍ ପୁଅକେ ସେନ ପକେଇ ଦେଇଥିଲେ ଆଜ୍ଞା। ଆଉ ମତେ ଦେଖିଲେ କି ସେମାନେ ଆଉ ନାଇଁ ଥେଇନ, କେନ୍ ଆଡ଼େ ପଲେଇ ଯାଇଥିଲେ। ମୋର୍ ପୁଅକେ ସେନ ଛାଡ଼ି ଦେଇକରି ସେ ଆଡ଼େ ପଲେଇ ଯାଇଥିଲେ ଆଜ୍ଞା। ଆଉ ମୋର୍ ପୁଅର ନିଆ ଏତ୍କି ଦିନ ହେଲାନ ବି ନି ପାଇବାର୍। ମୁଇଁ ପୁଅକେ ଯେନ୍ତା ମାରିଛନ୍ ଆଜ୍ଞା, ଆଉ ମୋର୍ ପୁଅକେ ଯେନ୍ତା ହେନ୍ତା କରିଛନ୍, ତାହାକୁ ଫାଶୀ ହଉ ବୋଲିକରି ଯିଏ ଯିଏ ମାରିଛନ୍, ମୁଇଁ ସେଟା ଚାହୁଁଛେ।